ନାରୀମାନେ ସକାଳେ ଉଠିବା ପରେ କ'ଣ କରିବା ଦରକାର? ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବିଛଣା ଛାଡ଼ିବା ନିହାତି ଜରୁରୀ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ନମ୍ବର 2, ତାପରେ ଘରକୁ ଭଲ ଭାବରେ ଝାଡ଼ୁ ମାରିବା ଏବଂ ପୋଛା ମାରିବା ନିହାତି ଜରୁରୀ ଏବଂ ଘର ଦ୍ୱାରରେ ଗୋବର ଦ୍ୱାରା ଲେପନ କରିବା ଉଚିତ। ନମ୍ବର 3, ତାପରେ ତମ୍ବା ପାତ୍ରରେ ଜଳ ସହିତ କିଛି ପରିମାଣରେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ଘରର କାନ୍ଥ ଏବଂ ଘରର ଚାରିପଟେ ଛିଞ୍ଚନ୍ତୁ, ନହେଲେ ଭଲ ଭାବରେ ପୋଛି ନିଅନ୍ତୁ। ନମ୍ବର 4, ତାପରେ ଘର ଲୁଗାପଟା ଯାହା ସଫା କରିବାର ଅଛି ତାହା ସଫା କରିବା ଉଚିତ। ନମ୍ବର 5, ତାପରେ ଗାଧୋଇ ପାଧୋଇ ନିଶ୍ଚିତ ଭାବରେ ପୂଜା କରନ୍ତୁ। ଯଦି ଘରର ସମସ୍ତ ବ୍ୟକ୍ତି ପୂଜା ସମୟରେ ଉପସ୍ଥିତ ଥାଆନ୍ତି, ତେବେ ଆରତି କରିବା ପାଇଁ କୁହନ୍ତୁ। ନମ୍ବର 6, ଗାଧୋଇ ସାରିବା ପରେ ତୁଳସୀ ଗଛରେ ପୂଜା କରି ପାଣି ନିହାତି ଭାବରେ ଢାଳିବା ଉଚିତ। ନମ୍ବର 7, ଯୋଗ କିମ୍ବା ବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆମେ ଯାହା ବି କରୁଛନ୍ତି ସବୁ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ। ନମ୍ବର 8, ଘରର ସମସ୍ତ କାମ, ନିଜର ନିତ୍ୟକର୍ମ, ପୂଜା ଇତ୍ୟାଦି ସାରିବା ପରେ ଶେଷରେ ଜଳଖିଆ ପ୍ରସ୍ତୁତି ପାଇଁ ରୋଷେଇ ଘରକୁ ଯାଆନ୍ତୁ।